Welcome to my vlogs. ନମସ୍କାର, ବଡ଼ମାନଙ୍କୁ ମୋ ପ୍ରଣାମ, ସାନମାନଙ୍କୁ ମୋ ଭଲ ପାଇବା। ଆଜି ସକାଳୁ ସକାଳୁ 7:30ରୁ ଆମେ ବାହାରି ଯାଇଛୁ ଗୋଟେ ଏଣ୍ଡେଞ୍ଜର୍ଡ ପ୍ଲେସ୍ ଆପଣଙ୍କୁ କଟକର ଦେଖେଇବା ପାଇଁ, because Barabati stadium ମୁଁ ବହୁତ ଶୁଣିଛି। ଷ୍ଟାଡ଼ିୟମ୍ ସମସ୍ତେ ଜାଣିପାରୁଛନ୍ତି, ବଟ୍ ବରବାଟି ଫୋର୍ଟ ବୁଲିବାକୁ ବହୁତ ରେରେଷ୍ଟ ମୁଁ ଦେଖୁଛି ଲୋକ ଯେଉଁଟା ଜାଣନ୍ତି। ବଟ୍ ବରବାଟି ଫୋର୍ଟ ଥିଲା ଗଡ଼ଖାଇ, ଆମେ ତାଙ୍କୁ କହୁ। ମା ଗଡ଼ଚଣ୍ଡୀ ସେଠି ପ୍ରତିଷ୍ଠା ଅଛନ୍ତି, ଅବିଆ ଯାଙ୍କେ ବି ଆମକୁ ପ୍ରୋଟେକ୍ଟ କରିକି ରଖୁଛନ୍ତି କଟକିଆମାନଙ୍କୁ। ଆଣ୍ଡ ବରବାଟି ଫୋର୍ଟ ବିଷୟରେ ଦୁଇଟା ଷ୍ଟୋରି ଅଛି। ଗୋଟେ ହେଉଛି ଲୋକକଥା, ଆଉ ଗୋଟେ ହେଉଛି ଏନ୍ସିଏଣ୍ଟ ହିଷ୍ଟ୍ରି, ଯେଉଁଟା ରିସର୍ଚ୍ଚ କରିକି ପାଇଛନ୍ତି। ଲୋକକଥା ହିସାବରେ ମୁକୁନ୍ଦ ଦେବ ଯିଏ ରାଜା ଥିଲେ, କଟକ ଯେହେତୁ ରାଜଧାନୀ ଥିଲା ଆଗରୁ ଆମର, ତ ମୁକୁନ୍ଦ ଦେବ କଟକିଆମାନଙ୍କୁ ପ୍ରୋଟେକ୍ଟ କରିବା ପାଇଁ, ସରି, କଟକିଆ ନାହିଁ, ମାନେ କଟକ ଲୋକମାନଙ୍କୁ ପ୍ରୋଟେକ୍ଟ କରିବା ପାଇଁ, ଆଉ ବାଣିଜ୍ୟ ଯେହେତୁ ଆମର କଟକର ବହୁତ ମେନ୍ ଥିଲା, ବାଣିଜ୍ୟ ଯେହେତୁ ଆପଣ ଶୁଣିଥିବେ ବାଲିଯାତ୍ରା, ଯେଉଁ ଯାତ୍ରା ପାଇଁ ଯାଆନ୍ତି, ଆମେ ଯାଉ, ଯେଉଁଟା କଟକରେ ସେଇଟା ଚାଲେ ବହୁତ, ମାନେ ନଦୀରେ ବେପାର ଯେଉଁ ଯିବା ଆସିବା ସେ ଜିନିଷ, ସେଥିପାଇଁ ଏ ଫୋର୍ଟଟା ବନା ହେଇଥିଲା। ଫୋର୍ଟ ଚାରିକରେ ଆପଣ ଦେଖିପାରିବେ ପୋଖରୀ, ଅବିକା ଯାଙ୍କେ ବି ମହାନଦୀ ପାଣି ଅଛି। ମହାନଦୀ କାଠଯୋଡ଼ି କହିବାକୁ ଗଲେ ମଝିଆ ମଝି, ମାନେ ଦୁଇ ଜଣଙ୍କୁ ସ୍ପ୍ଲିଟ୍ କରିକିନା ଏଇ ଫୋର୍ଟଟା ବନା ହେଇଥିଲା, ଲୋକମାନଙ୍କର ମାନେ ବହୁତ ହେଲ୍ପ ହେଇଯିବ ବୋଲି। ଏଇଟା ଦେଖନ୍ତୁ ଫୋର୍ଟର ଏଣ୍ଟ୍ରାନ୍ସ ଏଇଟା ଦେଖନ୍ତୁ। ଚାରି ପାଖରେ ଚାରିଆଡ଼େ ଏପଟ ଦୁଇ ସାଇଡ଼୍ରେ ପାଣି ପାଣି ଅଛି। ଫୋର୍ଟ ଅବିଆ ଯାଙ୍କେ ବି ଦୋ ଏତେ ବର୍ଷ ହେଲାଣି, 1400 ମସିହାରେ ଏଇଟା ବନା ହେଇଥିଲା, ଷ୍ଟିଲ୍ ଅବିଆ ଯାଙ୍କେ ବି ସେଟା ରିଜର୍ଭ କରି ରଖାହେଇଛି। I Hope future ପାଇଁ ବି ଏଇଟା ରିଜର୍ଭ ହେଇକି ଥାଉ। ଲୋକକଥା ହିସାବରେ ରାଜା ରାଣୀ ଆଉ ମାନେ ଯେଉଁମାନେ ସବୁ ମହଲରେ ଥିଲେ, ସେମାନେ ସବୁ ଶୋଇଥିଲେ ଆଉ ଗୋଟେ ନ୍ୟାଚୁରାଲ୍ କ୍ୟାଲାମିଟି ହେଲା ଆଉ ସମସ୍ତେ ଧସିଗଲେ ଭିତରକୁ ଆଉ ଡେଥ୍ ହେଇଗଲା ସମସ୍ତଙ୍କର ଅନଫର୍ଚୁନେଟଲି। ଆଉ ଏଇଟା ଗୋଟେ 9 ଷ୍ଟୋରେଜ୍ ବିଲ୍ଡିଂ ଥିଲା ଲୋକମାନଙ୍କ ହିସାବରେ। ସେବେଠୁ ଏଇଟା କ୍ଲୋଜ୍ ହେଇକି ଅଛି ଆଉ ବନ୍ଦ ହେଇକି ଥିଲା। Then as per ancient history, 1400ରେ ଏଇଟା ନରସିଂହ ଦେବ ବଂଶର ମୁକୁନ୍ଦ ଦେବ ଏଇଟା ବନେଇଥିଲେ। ଆଉ ଯେବେ ମରାଠା ରାଜ ପଳେଇ ଆସିଲା 14, ସରି, 1700ରେ, ସେବେ ଏଇ ଯେଉଁ ଫୋର୍ଟଟା କ୍ୟାପଚର୍ କରିଦେଲେ ମରାଠା ମାନେ। ସେମାନେ ମେନଲି ଏଠି ବିଜନେସ୍ ଆକ୍ଟିଭିଟିଜ୍ ବି କରୁଥିଲେ, because of ଫୋର୍ଟ ଚାରିକରେ ପାଣି ଆଣ୍ଡ ଅଲ୍ ସବୁ ଥିଲା। ଦେନ୍ ଟିକେ ରିଭାଇଜ୍ କରିଥିଲେ, ଷ୍ଟ୍ରଙ୍ଗ ୱାଲ୍ସ ଗୁଡ଼ା ଷ୍ଟ୍ରଙ୍ଗ କରେଇଥିଲେ, ବେଟର୍ ଇନଫ୍ରାଷ୍ଟ୍ରକ୍ଚର୍ ଟିକେ କରେଇଥିଲେ। ଦେନ୍ 1803ରେ ଆସିଗଲା ବ୍ରିଟିଶ। ବ୍ରିଟିଶ ଫାଇଟ୍ କରିକିନା ଏଇ ଫୋର୍ଟଟା ନିଜେ କ୍ୟାପଚର୍ କରିଦେଲେ। ଓଡ଼ିଶାକୁ ଆସିଥିଲେ ବ୍ରିଟିଶ ମାନେ ଫାଇଟ୍ ପାଇଁ, ଆଉ ଏଇ ଫୋର୍ଟଟା ସେମାନେ କ୍ୟାପଚର୍ କରିଦେଇଥିଲେ 1803ରେ। ଦେନ୍ ଏଟାକୁ କହିବାକୁ ଗଲେ ଗୋଟେ ଅଫିସିଆଲ ଇଏ ଜାଗା ପାଇଁ କରିଦେଇଛନ୍ତି, because ମହାନଦୀ ପୁରା ପାଖରେ ଥିଲା। ଗୋଟେ ଅଫିସ୍ କରିଦେଲେ, ଜେଲ୍ସ କରିଦେଇଥିଲେ, ପାର୍କ କରିଦେଇଥିଲେ। ଏଇ ମଝିରେ ଏଇସବୁ ଜିନିଷ ବ୍ରିଟିଶ ମାନେ କରିଦେଇଥିଲେ। ଦେନ୍ ତାପରେ ତାଙ୍କ ୟୁଜ୍ ହେଇଗଲା ପରେ ଦେନ୍ ଏଟାକୁ ପୁରା ଛାଡ଼ି ଦେଇଥିଲେ, ମାନେ ଅନୟୁଜ୍ଡ ସେମିତି ଭଙ୍ଗା ଭଙ୍ଗି କରିକିନା ସବୁ। ଏଇ ଯେଉଁ ଦେଖନ୍ତୁ, ଏତେ ବଢ଼ିଆ ବଢ଼ିଆ ପଥର, ପୁରୁଣା କାଳିଆର ପଥର ୟୁଜ୍ ଅଲଗା ଜାଗାରେ ସବୁ ନେଇକି କରିଥିଲେ। ଆନ୍ସିଏଣ୍ଟ ହିଷ୍ଟ୍ରି ହିସାବରେ, ଆନ୍ସିଏଣ୍ଟ ମାନେ ଯାହା ସବୁ କହିଛନ୍ତି, ଏ ପଥର ଗୁଡ଼ା ସବୁ ନେଇକିନା ସେ ଅଲଗା ସବୁ ଭାଙ୍ଗିକିନା, ଏଗୁଡ଼ା ଭାଙ୍ଗିକିନା ପଥର ନେଇକି ଅଲଗା ମନ୍ୟୁମେଣ୍ଟସ୍ ଯାହା ସବୁ ବନେଇଥିଲେ। ବଟ୍ ଓଡ଼ିଶା ଲୋକମାନେ ଏଇଟା ବିଶ୍ୱାସ କରନ୍ତି ନାହିଁ। ଲୋକ କୁହନ୍ତି କି ରାଜାରାଣୀ ଧସି ଯାଇଥିଲେ ଭିତରକୁ। ଆଉ ଅବିକା ଯାଙ୍କେ ବି କେବେ କେବେ ବାହାରେ ହାତୀ ହାଡ଼ ରିସର୍ଚ୍ଚ ହୁଏ। ଇଭେନ୍ ବହୁତ ଥର ରିସର୍ଚ୍ଚିଷ୍ଟ ମାନେ ଆସିଛନ୍ତି ୟାକୁ ରିସର୍ଚ୍ଚ କରିବା ପାଇଁ, because ଏଇଟା ବହୁତ ଏଣ୍ଡେଞ୍ଜର୍ଡ ଆଉ ଇଏ ହେଇକି ପଡ଼ିଥିଲା। ଦେନ୍ ଆକୁ ଗଭର୍ଣ୍ଣମେଣ୍ଟ ଅବିକା ବହୁତ ରିନୋଭେଟ୍ କରିକିନା ଗୋଟେ ପାର୍କ ଟାଇପ୍ର କରିଛି। ଲୋକ ଯାଉଛନ୍ତି, ବସୁଛନ୍ତି। ଏଇଟା ଷ୍ଟାଡ଼ିୟମ୍, ଇନଡୋର୍ ଷ୍ଟାଡ଼ିୟମ୍ କହିବାକୁ ଗଲେ, ଯେଉଁଟା ମୁଁ ଦେଖେଇଲି ଅବିକା। ବହୁତ ସୁନ୍ଦର ଜାଗା, ଦେଖିପାରିବେ ଆପଣ। ଏଇଟା ପୁରା ଏକଦମ ଏତେ ବଡ଼ ଫୋର୍ଟ ହିଁ ଥିଲା, ବଡ଼ ଫୋର୍ଟ। ବ୍ରିଟିଶ ସୋ ଆନ୍ସିଏଣ୍ଟ ମାନେ ବ୍ରିଟିଶକୁ ହିଁ ମାନେ ଇଏ କରିଛନ୍ତି କି ସେମାନେ ହିଁ ଆର ଟେକ୍ କେୟାର ଅଫ୍ ନେଇପାରିଲେନି, ଭାଙ୍ଗି ଭୁଙ୍ଗି କରିଦେଇଛନ୍ତି ଆଉ ଏଇ ସିଚୁଏସନ୍ ଆସିଯାଇଛି। ଦେଖନ୍ତୁ, ଫୋର୍ଟର ଖାଲି ୱାଲ୍ସ ବଡ଼ ବଡ଼ ଯେଉଁ ସବୁ ଇଏ ଗୁଡ଼ା ଅଛି, ସେଗୁଡ଼ା ହିଁ ରହିଯାଇଛି।
କିନ୍ତୁ ଲୋକମାନଙ୍କ ହିସାବରେ ଏଇଟା 9 ଷ୍ଟୋରେଜ୍ ଥିଲା ଯେହେତୁ, ଆଉ ଭୂମିକମ୍ପ ପାଇଁ ଏଇଟା ଭିତରକୁ ସବୁ ଦଫନେଇ ଯାଇଥିଲେ। ଅବିକା ଯାକେ ବି ଷ୍ଟୋରିଜ୍ ଅଛି କି ରାତି ଅଧରେ ମାନେ ଆୱାଜ ହୁଏ ଆଉ ଭିନ୍ନ ଭିନ୍ନ ଆୱାଜ, ସୋଲଜର୍ସ ମାନଙ୍କର ଘୋଡ଼ା ଚାଲିବାର, ହାତୀ ଆୱାଜ ଏସବୁ ହୁଏ। ଦେଖନ୍ତୁ କେତେ ସୁନ୍ଦର ଫୁଲ ସବୁ ମେଣ୍ଟେନ୍ କରି ରଖିଛନ୍ତି ହୁଏ। ବଟ୍ ଇଏ କୁହନ୍ତି ଆନ୍ସିଏଣ୍ଟ ମାନେ ଏଇ ଯେଉଁ ଯୁକ୍ତାଯୁକ୍ତିରେ ଆନ୍ସିଏଣ୍ଟ କୁହନ୍ତି କି ଯେହେତୁ ଏସବୁ ଭଙ୍ଗା ବିଲ୍ଡିଙ୍ଗସ୍ ଗୁଡ଼ା ଅଛି, ତ ପବନ ଯେବେ ସରପାସ କରେ ତ ଡିଫରେଣ୍ଟ ସାଉଣ୍ଡସ୍ ପ୍ରଡ୍ୟୁସ୍ ହୁଏ, ତ ମେ ବି ସେଇଟା ହେଇପାରେ। ଡିଫରେଣ୍ଟ ଡିଫରେଣ୍ଟ ଓପିନିଅନ୍ସ ଅଛି ଲୋକମାନଙ୍କର ଆ ଉପରେ, ବରବାଟି ଫୋର୍ଟ ଉପରେ। ଇଭେନ୍ ଆନ୍ସିଏଣ୍ଟ ମାନେ କହିଛନ୍ତି ଏଇଟା ନଅ ଷ୍ଟୋରେଜ୍ର ବିଲ୍ଡିଂ ନୁହଁ, ମାନେ ସିଧା ଭର୍ଟିକାଲି ନୁହଁ, ବଟ୍ ହରାଇଜଣ୍ଟାଲି ନାଇନଟା ଷ୍ଟୋରେଜ୍ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ନଅଟା ବଡ଼ ବଡ଼ ମହଲ ହେଇଥିଲା ବୋଲି ଏଇଟା ବି ଇଭେନ୍ କୁହାହେଇଛି। ଦେଖନ୍ତୁ, ଆପଣ ଦେଖିପାରିବେ ଛୋଟ ଛୋଟ ସବୁ, କେଉଁଟା ଛୋଟ, କେଉଁଟା ବଡ଼, କେଉଁଟା ବହୁତ ବଡ଼ ମହଲ ଟାଇପ୍ର ସବୁ ଯେଉଁଟା ରହିଯାଇଛି ଯେତିକି ଆମର ଆନ୍ସିଏଣ୍ଟରୁ। ଦେଖିପାରିବେ ଆପଣ ଏଇ ପଥର ଯେଉଁଟା ବ୍ରିଟିଶ ମାନେ ନେଇଯାଇଥିଲେ, ଅଲଗା ଅଲଗା ମନ୍ୟୁମେଣ୍ଟସରେ ବି ଲଗା ହେଇଛି କହୁଛନ୍ତି। ଇଭେନ୍ ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳେ ଏଠି ବାହାରିଥିଲା କି ହାତୀର ହାଡ଼ ସବୁ ବାହାରିଥିଲା। ମାମା ବି କହୁଥିଲା ଷ୍ଟୋରି କି ଏଇଟା ପୋତି ହେଇଯାଇଥିଲା, ଦେନ୍ ତାକୁ ସବୁ କଢ଼ାକଢ଼ି ହେଇକିନା ଦେନ୍ ଏବେ ସଫାସୁତୁରା ହେଇକିନା ଏମିତି ପାର୍କଟେ ବନା ହେଇଛି। ବହୁତ ସୁନ୍ଦର ପାର୍କଟା। ଦେଖନ୍ତୁ, ଏଇ ଛୋଟ ଛୋଟ ଜାଗା ସବୁ କୁହନ୍ତି କି ଏସବୁ ଛୋଟ ଛୋଟ ରୁମ୍ସ ହେଇଛି, ନଅଟା ଏମିତି ରୁମ୍ ଟାଇପ୍ର ହେଇଥିଲା ଆଉ ଷ୍ଟୋରେଜ୍ ନଥିଲା। ଫୋର୍ଟଟା ଖାଲି ନର୍ମାଲ୍ ଫୋର୍ଟ ଆଉ ରୁମ୍ସ ନଅଟା। ଦେନ୍ ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ କି ସେମାନେ ଆକୁ ଏତେ ମେଣ୍ଟେନ୍ କରିକି ରଖିଛନ୍ତି, ଏତେ ସୁନ୍ଦର ପାର୍କ, ଲୋକ ଯାଉଛନ୍ତି ସବୁଦିନ ଖାଲି ପାଦରେ ରନିଂ ଆଣ୍ଡ ଅଲ୍। ମୁଁ ଦେଖିଲି, ବହୁତ ଖୁସି ଲାଗିଲା, ୟୋଗା କରୁଛନ୍ତି ଏତେ ପିସଫୁଲ୍ ଜାଗାରେ। ଆର୍କିଓଲୋଜିକାଲ ସର୍ଭେ ବି ଦେଖନ୍ତୁ ବୋର୍ଡ଼ ଲାଗିଛି ହେଇଛି। ଆଣ୍ଡ ଏଇଟା ହେଉଛି ତା ବାହାର ସାଇଡ଼୍ଟା। ଇଭେନ୍ ଡିଟେଲ୍ସ ବି ଲେଖା ହେଇଛି ବାରବାଟୀ ଦୁର୍ଗ ବିଷୟରେ, ଓଡ଼ିଆରେ ବି ଲେଖା ହେଇଛି, ଆପଣ ଚାହିଁଲେ ପଜ୍ କରିକି ପଢ଼ିପାରିବେ। ଇଭେନ୍ ଇଂଲିଶରେ ବି ଲେଖା ହେଇଛି। ରିଜର୍ଭ ହେଇକି ଆସିଛି। ଏଇଠି ଲେଖା ହେଇଛି କି 18th ସେଞ୍ଚୁରୀରୁ, ବଟ୍ ଏଇଟା ବନା ହେଇଛି 14th ସେଞ୍ଚୁରୀରୁ ହିଁ ବନା ହେଇଛି। ଏଇଟା ଗୋଟେ ମ୍ୟୁଜିୟମ୍ ଅଛି, କେବେ ଟାଇମ୍ ମିଳିଲେ ଏଇଟା ବି ଦେଖେଇବି। ଦେଖନ୍ତୁ, ଏଇଟା ହେଉଛି, ଦେଖନ୍ତୁ, ଏପଟେ ବି ପୋଖରୀ, ଏଇଟା ବି ପୋଖରୀ, ଏଇଟା ପୁରା ସବୁ ଯାଏ ବାରବାଟୀ ଫୋର୍ଟରେ। ଏଇଟା ହେଉଛି ବିଜୁ ପଟ୍ଟନାୟକଙ୍କ ଘର। ଏଇଟା ବି ଗୋଟେ ମ୍ୟୁଜିୟମ୍, ଆପଣଙ୍କୁ କେବେ ଫ୍ରି ହେଲେ ନିହାତି ଦେଖେଇବି କେବେ ନେଇକି, ଯଦି ଭିଡ଼ିଓଗ୍ରାଫି ଆଲାଉ ଥିବ ତ। ବାସ୍, ଆମେ ଦେନ୍ ରିଟର୍ନ ଆସିଗଲୁ, 8ଟା ବାଜି ଯାଇଥିଲା, ରିଟର୍ନ ପଳେଇ ଆଇଲୁ। ବହୁତ ଖୁସି ଲାଗିଲା ଦେଖେଇକିନା। That's it. ଏତେ ଯାଏଁ ଦେଖିଲେ ଯଦି ପ୍ଲିଜ୍ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରିବେ। Thank you for watching.